ହାଇ ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସରୋଜ କୁମାର ବାରିକ, କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜିର ଭିଡ଼ିଓରେ ଆମେ ନର୍ଲା ବ୍ଲକ୍ ବିଷୟରେ କିଛି ଜାନ୍ମା। ଆଜିର ଭିଡ଼ିଓ ଫ୍ରେଣ୍ଡସ୍ ଆପଣମାନଙ୍କ କାଜେ ବହୁତ ଇନଫର୍ମେଟିଭ୍ ଭିଡ଼ିଓ। ଫ୍ରେଣ୍ଡସ୍, ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଯଦି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅନ୍ ଆଉ ଗୋଟେ ଲାଇକ୍ ଦେବାକେ ତ ବିଲକୁଲ ନାଇଁ ଭୁଲବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଯଦି ନର୍ଲା ବ୍ଲକ୍ର ହେଇଥିବେ ତ ଗୋଟେ ସେୟାର ତ ନିଶ୍ଚୟ କରିବେ। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ନର୍ଲା ବ୍ଲକ୍ ଯେନ୍ଟାକି ଆମର ଓଡ଼ିଶା ରାଜ୍ୟର କଳାହାଣ୍ଡି ଜିଲ୍ଲାରେ ଅଛି। ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଭବାନୀପାଟଣା ଲଗୁନ୍ ନର୍ଲା 29 କିଲୋମିଟର ଦୂରେ ଅଛି ଆଉ ଆମର ରାଜ୍ୟ ରାଜଧାନୀ ଭୁବନେଶ୍ୱରରୁ 430 କିଲୋମିଟର ଦୂରେ ଅଛି। ନର୍ଲା ବ୍ଲକର ଟୋଟାଲ କ୍ଷେତ୍ରଫଳ ହେଉଛି 442 ସ୍କୋୟାର କିଲୋମିଟର, ଯେନ୍ତିନିକି 173ଟା ଗାଁ ଦେଖବାକେ ମିଲ୍ସି ଆଉ ଟୋଟାଲ 32,277ଟା ପରିବାର ବସବାସ କରୁଛନ୍। 2011 ଜନଗଣନା ଅନୁସାରେ ନର୍ଲା ବ୍ଲକର ଟୋଟାଲ ଲୋକ ସଂଖ୍ୟା ହେଉଛି 1,20,992, ଯେନ୍ତିନିକି ପୁରୁଷମାନଙ୍କର ଲୋକ ସଂଖ୍ୟା ଅଛି 60,695 ଆଉ ମହିଳାମାନଙ୍କର ଲୋକ ସଂଖ୍ୟା ଅଛି 60,297। ନର୍ଲା ବ୍ଲକର ଟୋଟାଲ ସାକ୍ଷରତା ହାର ହେଉଛି 76.91%, ଯେନ୍ତିନିକି ପୁରୁଷମାନଙ୍କର ସାକ୍ଷରତା ହାର ହେଉଛି 86.81% ଆଉ ମହିଳାମାନଙ୍କର ସାକ୍ଷରତା ହାର ହେଉଛି 67.6%। କଳାହାଣ୍ଡି ଜିଲ୍ଲାର ନର୍ଲା ଗୋଟେ ଏନ୍ତା ବ୍ଲକ୍, ଇନ ବହୁତ କମ୍ ପ୍ରଦୂଷଣ ଦେଖବାକେ ମିଲ୍ସି ଆଉ ଇନ ଜଙ୍ଗଲ ପର୍ବତରେ ଘେରି ରହିଥିବାରୁ ଇନ ବର୍ଷା ବି ବହୁତ ହେଇଥିସି। ନର୍ଲା ସହର ଗୋଟେ ହଉଛେ ବିକାଶଶୀଳ ସହରେ। ଇ ଲଗେ ଅନେକ କମ୍ପାନୀ ମାନେ ବି ଦେଖବାକେ ମିଲ୍ସି। ଆମର୍ ଭାରତୀୟ ରେଲୱେ ଏଠାରେ ଗୋଟେ ବେମାକ ଠାରେ ଗୋଟେ ୱାଗନ୍ କାରଖାନା ପ୍ରତିଷ୍ଠା କରବାର ଯୋଜନା ରଖିଛି। ନର୍ଲା ବ୍ଲକରେ ମୁଖ୍ୟତଃ ଚାଷବାସ ଉପରେ ଜାଦା କରି ନିର୍ଭର କରାହେଇଥିସି। ଇନ ଜାଦା କରି ଚାଷବାସ ଦେଖବାକେ ମିଲ୍ସି ହେଲେ ଚାଉଲ, ଡାଲି, ଚିନି, ବେତ, ପନିପରିବା ଇତ୍ୟାଦି ଲଗେ ଜାଦା ହେଇଥିସି। ଆଉ ନର୍ଲା ବ୍ଲକର କିଛି ଲୋକମାନେ ଅଛନ୍, ଯେନ୍ମାନେ କି ଦେଶ ବିଦେଶରେ ଯାଇକରି ବି କାମ କରବାକେ ପସନ୍ଦ କରସନ୍। ନର୍ଲା ବ୍ଲକରେ ସବୁ ଧର୍ମର ଲୋକମାନେ ବସବାସ କରସନ୍। ସବକରୁ ଜାଦା ଇନ ହିନ୍ଦୁ 98% ବସବାସ କରୁଥିଲା ବେଲେ ମୁସଲିମ, ଖ୍ରୀଷ୍ଟିଆନ ଆଉ ବି ଅଲଗା ଅଲଗା ଧର୍ମର ଲୋକମାନେ ଇନ ବସବାସ କରସନ୍। ନର୍ଲା ବ୍ଲକରେ ପାଳନ କରାଯାଉଥିବା ପ୍ରମୁଖ ଯାତ୍ରା ଗୁଡ଼ିକ ହେଉଛି ନୂଆଖାଇ, ହୋଲି, ଦଶହରା, ରଥଯାତ୍ରା, ପୁଷ୍ପୁନି ଆଉ ବି ଖୁବ୍ ଗୁରି ପର୍ବପର୍ବାଣୀ ମାନେ ଦେଖବାକେ ମିଲ୍ସି। ନର୍ଲା ବ୍ଲକରେ ଅସୁରଗଡ଼ ଫୋର୍ଟଟା ଅଛି, ଯେନ୍ଟାକି ଏଜ୍ ଲୋକନ୍ ପ୍ରାୟ 2000 ବର୍ଷ ତଲେ ସେ ଲୋକ ଗୋଟେ ସଭ୍ୟତା ଗଢ଼ି ଉଠିଥିଲା ଆଉ ସେ ଲଗେ ଲୋକମାନେ ବସବାସ କରୁଥିଲେ। ଏଜ୍ ବି ଯଦି ଆମେ ଯିମୁ ଆଉ ଅସୁରଗଡ଼ ଫୋର୍ଟ ନେ ଦେଖ୍ମୁ ବେଲେ ସେ ଲୋକେ ବହୁତ ସାରା ଏଭିଡେନ୍ସ ମାନେ ଦେଖବାକେ ମିଲ୍ସି। ବର୍ତ୍ତମାନ ଏଇଟା ଆର୍କିଓଲୋଜି ସର୍ଭେ ଅଫ୍ ଇଣ୍ଡିଆର ତାର ହାତରେ ଅଛି। ଯଦି ନର୍ଲା ବ୍ଲକର ଯଦି ଏଜୁକେସନ୍ ସୁବିଧାକେ ଦେଖ୍ମା ବେଲେ ଇନ ବହୁତ ସ୍କୁଲ କଲେଜ ଦେଖବାକେ ମିଲ୍ସି। ଯଦି ସ୍କୁଲରେ ଦେଖ୍ମା ବେଲେ ନର୍ଲା ରୋଡ଼ ପ୍ରାଇମେରୀ ସ୍କୁଲ ନର୍ଲା, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନର୍ଲା, ଜବାହର ନବୋଦୟ ବିଦ୍ୟାଳୟ ନର୍ଲା, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନର୍ଲା। ଆଉ ଯଦି କଲେଜରେ ଦେଖ୍ମା ବେଲେ ପଞ୍ଚାୟତ ସମିତି ଡିଗ୍ରୀ କଲେଜ ନର୍ଲା, ଆଉ ବି ଭଲ୍ ଭଲ୍ ସ୍କୁଲ କଲେଜ ମାନେ ଦେଖବାକେ ମିଲ୍ସି। ଆପଣମାନେ ନର୍ଲା ସହରକେ ଯଦି ଆସବାକେ ଚାହୁଁଛନ୍ ବେଲେ ଆପଣମାନେ ରୋଡ଼ ମାଧ୍ୟମରେ ବି ଆସିପାରିବେ, ଯେନ୍ଟାକି ନର୍ଲା ସହର ରୋଡ଼ ଆମର ଓଡ଼ିଶାର ସବୁ ବଡ଼ ବଡ଼ ସହର ସାଙ୍ଗେ ଯୋଡ଼ି ଥିକରି ଅଛି। ଆଉ ନର୍ଲାରେ ଟ୍ରେନ୍ ଲାଇନ୍ ଥିବାରୁ ଆପଣମାନେ ଟ୍ରେନ୍ରେ ବି ଆସିପାରିବେ। ଆଉ ନର୍ଲା ବ୍ଲକର ପାଖର ଏୟାରପୋର୍ଟ ହେଉଛି ସ୍ୱାମୀ ବିବେକାନନ୍ଦ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେନ୍ଟାକି ପାଖାପାଖି 270 କିଲୋମିଟର ହେବା ଇନୁ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ନର୍ଲା ବ୍ଲକର ଭିଡ଼ିଓ ଦେଖି ସାରିଲେ। ଆପଣମାନକେ ଏଇ ଭିଡ଼ିଓ କେନ୍ତା ଲାଗଲା ଯେ ଗୋଟେ କମେଣ୍ଟ ନିଶ୍ଚୟ କରିବେ। ଆଉ ଯଦି ଦର୍ଶକ ବନ୍ଧୁ, ଆପଣମାନେ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବେଲେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେନ୍ ଆଉ ଗୋଟେ ଲାଇକ୍ ଦେବାକେ ତ ଜ୍ୟାଦା ଚିନ୍ତା ନାଇଁ କରିବେ। ଆଉ ଆପଣ ଯଦି ନର୍ଲା ବ୍ଲକର ହେଇଥିବେ ତ ଗୋଟେ ସେୟାର ତ ନିଶ୍ଚୟ କରିବେ। ତ ଚାଲ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ଭେଟମା।